ଭଗବାନ କାହା ଭାଗ୍ୟରେ କ'ଣ ଲେଖିଛନ୍ତି କେବଳ ତାଙ୍କୁ ହିଁ ଜଣା। ହଁ, ଏଠି ତ ଲାଗୁଛି ସମସ୍ତଙ୍କ ଜୀବନର କାହାଣୀ କେବଳ ଗୁମୁରି ଗୁମୁରି ହେଇ କାନ୍ଦୁଛି।
ମୀନାକ୍ଷୀ!
ମୁଁ ତ ଭାବୁଥିଲି ମୋ ଜୀବନର କାହାଣୀରେ କେବଳ ଯନ୍ତ୍ରଣା ଅଛି, ହେଲେ ଏଠି ତ ସମସ୍ତଙ୍କ ଜୀବନର ଯନ୍ତ୍ରଣା ଗଣ୍ଠି ହେଇ ପଡ଼ିସାରିଛି।
ମୀନାକ୍ଷୀ, ଆରେ ମୀନା, ଆରେ ଆପଣ କିଏ?
ନାଇଁ, ମାନେ ମୁଁ
ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ରହିଥାଉ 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 ରହିଥାଉ।
ତମେ ବଞ୍ଚିଛ? ସତରେ ତମେ ବଞ୍ଚିଛ? ମୁଁ ସ୍ୱପ୍ନ ଦେଖୁନି ତ? ସତରେ ତମେ ବଞ୍ଚିଛ?
କିନ୍ତୁ ତମେ ଜାଣିଛ ମୁଁ ମରି ଯାଇଛି, ଏଇଆ ତ? ମୁଁ ବୁଝିପାରୁନି ତମେ ଏଠି କେମିତି ଆସିଛ, କାହିଁକି ଆସିଛ ଏଠାକୁ?
ଡରି ଯାଅନି ତମେ। ଭାବିଛ ମୁଁ ଏଠିକି ଆସିଲା ପରେ ସମସ୍ତଙ୍କୁ ତମର ଅସଲ ପରିଚୟଟା ଜଣା ପଡ଼ିଯିବ? ନା, ମୁଁ ମୀନାକ୍ଷୀ ଆଗରେ ତମର ଅସଲ ପରିଚୟ ଜମା ଦେବିନି। ମୀନାକ୍ଷୀ ସହିତ ତମେ ବାହା ହେଇ ଖୁସିରେ ସଂସାର କରିଛ, ହେଲେ ତମେ ତ ମତେ ଏକଥା ଆଗରୁ କହିପାରିଥାନ୍ତ।
ଏ ରାଣୀ,
ହେଲେ କାହିଁକି ମତେ ତମେ ବିଧବା ସଜେଇ ଦେଲ?
ଆରେ ମୁଁ ମୀନାକ୍ଷୀ କି ନିଜ ଖୁସିରେ ବାହା ହେଇନି, ବାହା ହେଇଛି କେବଳ ଟଙ୍କା ପାଇଁ। ଟଙ୍କା ନେଇ ଏଠି କିଣା ସ୍ୱାମୀର ଅଭିନୟ କରୁଛି କେବଳ କରଜ ସୁଝିବା ପାଇଁ।
ଥାଉ ଥାଉ ତମର ସେ ବାହାନା, ତମ ମିଛ ପ୍ରତିଶ୍ରୁତି, ତମ ମିଛ ଅଭିନୟ ମୁଁ ସବୁ ଜାଣିସାରିଛି।
ଅଭିନୟ କରିନି, ଅଭିନୟ କରୁନି ଲୋ ରାଣୀ। ଆରେ ସେଦିନ ସାହୁକାର ମାନଙ୍କର କଟୁକଥା ସହି ନପାରି ଟ୍ରେନ ଲାଇନରେ ସୁଇସାଇଡ କରିବାକୁ ଯାଉଥିଲି। ମୀନାକ୍ଷୀର ବଡ଼ ଭାଇ ଆଦିତ୍ୟ ବାବୁ ମତେ ଟ୍ରେନ ଲାଇନରୁ ବଞ୍ଚେଇ ନୂଆ ଜୀବନ ଦେଲେ। ଆଉ ଏ ମୀନାକ୍ଷୀକି ବାହା ହେବା ପାଇଁ ମତେ ଟଙ୍କା ଯାଚିଲେ, ହେଲେ ଟଙ୍କାର ଲୋଭ ସହି ନପାରି ମୁଁ ଅବିବାହିତ ବୋଲି କହିଦେଲି।
ଆଉ ତାପରେ ମୃତ୍ୟୁର ମିଛ ନାଟକ କରିଦେଲ। ଥରୁଟିଏ ହେଲେ ଭାବିଲନି ତମ ମୃତ୍ୟୁ ଖବର ଘରେ ପହଞ୍ଚିବା ପରେ ଆମ ଅବସ୍ଥା କଣ ହେଇଥିବ। ଆଜି ବିଧବା ହେଇସାରିବା ପରେ ନିଜ ସ୍ୱାମୀକି ଜୀବିତ ଅବସ୍ଥାରେ ଦେଖି ସାରିବା ପରେ ଏଇ ବିଧବାର ଯନ୍ତ୍ରଣା ମତେ କେତେ କଷ୍ଟ ଦଉଛି।
ଏ ମୀନାକ୍ଷୀ, ଆଲୋ ତୋର ମୋର ସମ୍ପର୍କ ଯେମିତି ଏ ଘରେ କେହି ନ ଜାଣିପାରନ୍ତି। ଯଦି ଆଦିତ୍ୟ ବାବୁ ଜାଣିବେ ମତେ ଧୋପାବାଦ ବୋଲି ଭାବିବେ, ଆଉ ଯଦି ମୀନାକ୍ଷୀଟା ଜାଣିବ ବିଚାରଟା ହାର୍ଟ ଆଟାକରେ ମରିଯିବ।
ନାଇଁ
ଏକା ବେଳକେ ତିନି ତିନିଟା ଦୋଷ ମୋ ମୁଣ୍ଡରେ ଲଦାଇ ମୁଁ ବାଟ ଚାଲିବି କେମିତି?
ନାଇଁ, ମୁଁ କାହାରି ଆଗରେ କିଛି ବି କହିବିନି। ମୋ ସ୍ୱାମୀଙ୍କର ମୁଣ୍ଡକୁ ମୁଁ କେବେ ବି ତଳକୁ ହବାକୁ ଦେବିନି। ତମେ ମୀନାକ୍ଷୀକି ବାହା ହେଇ ଏ ଘରେ ଖୁସିରେ ଅଛ, ମୁଁ ତମର ପ୍ରତିବନ୍ଧକ ସାଜିବି କାହିଁକି? ତମେ ଏଇଠି ରୁହ, ଖୁସିରେ ରୁହ, ହେଲେ ମତେ ତମ ପାଖରେ ଟିକେ ଆଶ୍ରୟ ଦିଅ।
ଆଲୋ ଏ ରାଣୀ, ଆଲୋ ଏଇ ଘରେ, ଆଲୋ ଏଇ ଘରେ ମୁଁ ବଞ୍ଚି ଥାଉ ଥାଉ ତତେ ବିଧବା ରୂପରେ ଦେଖିବି କେମିତି? ଆରେ ମୋ ଛାତିକି ଆଘାତ ଲାଗିବ, ପ୍ରତିଟି ମୁହୂର୍ତ୍ତରେ ବିବେକ ମତେ ବାଧା ଦବ। ଆଲୋ ଏକଥା ମୁଁ ଦେଖିବି କେମିତି?
ଭୁଲି ଯାଅ, ଭୁଲି ଯାଅ ମୁଁ ତମ ସ୍ତ୍ରୀ ଥିଲି ବୋଲି। ତମ ଠାରୁ ଶଙ୍ଖା ସିନ୍ଦୁର ପାଇଁ ମୁଁ କେବେ ବି ତମ ପାଖରେ ଅଳି କରିବିନି। ବୁଝେଇ ଦିଅ ତମ ମନକୁ, କାହାକୁ କିଛି କହିବିନି ମୁଁ। ବୁଝେଇ ଦିଅ, ତମେ ବୁଝେଇ ଦିଅ।
ଏ ରାଣୀ।
ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ରହିଥାଉ ରହିଥାଉ ରହିଥାଉ।